ହ୍ୟାଲୋ ଏଭ୍ରିୱାନ୍, ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆଜି ମୁଁ ଆପଣମାନଙ୍କୁ ଅନୁଶୀଳନୀ 3 ଇର 1 ଓ 2 ନମ୍ବର ପଢ଼େଇବି। ଏଇଟା ହେଉଛି ମୋର ପାର୍ଟ 1 ଭିଡ଼ିଓ ଓ ପାର୍ଟ 2 ଭିଡ଼ିଓରେ 3 ଓ 4 ନମ୍ବର ରହିବ। ଯଦି କିଛି ବି ଆପଣମାନଙ୍କୁ ଡାଉଟ୍ରେ ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ବର୍ତ୍ତମାନ ଯିବା 1 ନମ୍ବର କ୍ୱେଶ୍ଚନ୍। 1 ନମ୍ବର କ୍ୱେଶ୍ଚନରେ ସେ କ'ଣ ଦେଇଛି? ଶୂନ୍ୟସ୍ଥାନ ପୂରଣ କର, ଶୂନ୍ୟସ୍ଥାନ ପୂରଣ କର। I beet ଯିବା। କ'ଣ ଦେଇଛି ଆଇ ବିଟ୍ରେ? ଭାଜକ ଦେଲା କେତେ? 2x plus 1। ଭାଗଶେଷ ଦେଲା କେତେ? 0। ଭାଗଫଳ ଦେଲା 3x ହେଲେ ଭାଜ୍ୟ କେତେ? ଆମେ ଜାଣିଛୁ ଭାଜ୍ୟର ସୂତ୍ର କ'ଣ? ଭାଜ୍ୟ ଇକ୍ୱାଲ୍ ଟୁ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ତେଣୁ ଆମେ କ'ଣ କରିବା? ଭାଜ୍ୟ ସମାନ ଭାଜକ ଗୁଣନ କିଏ? ଭାଗଫଳ। ଭାଗଫଳ କ'ଣ କରିବା? ଗୁଣନ କରିବା, ତାକୁ ଯେତିକି ବାହାରିବ ସେଥିରେ ଯୁକ୍ତ ଭାଗଶେଷ କରିବା। ତେଣୁ ଭାଜକ ଗୁଣନ ଭାଗଫଳ କେତେ? 3x into 2x plus 1 ହେଉଛି କେତେ? 3 6x square plus 3x। ଭାଗଶେଷ କେତେ ହେଉଛି? 0। ତେଣୁ ଜିରୋରେ ଯାହା କଲେ ସେଇ ସଂଖ୍ୟା ରହିବ। ତେଣୁ ଆନ୍ସର୍ କେତେ ହେବ? 6x plus 3x ହେଉଛି ଆମର ଆନ୍ସର୍। ନେକ୍ସଟ ଯିବା ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ କ'ଣ କହିଛି? ଭାଜ୍ୟ 3x square, ଭାଗଶେଷ 0, ଭାଗଫଳ 3x ହେଲେ ଭାଜକ କେତେ? ତେଣୁ ପ୍ରଥମେ କ'ଣ କରିବା? ଭାଜ୍ୟ 3x square, ଭାଗଶେଷ 0। ତେଣୁ ଭାଜ୍ୟ ବିୟୋଗ ଭାଗଶେଷ କରିଦେବାର ଥିଲା। ଭାଗଶେଷ କଲେ କେତେ ଆମେ ପାଇଲୁ? ସେଇ 3x square ପାଇଲୁ, କାରଣ ଭାଗଶେଷ 0। ତେଣୁ ଭାଜ୍ୟ ହରଣ ଭାଗଫଳ କଲେ ଆମେ କ'ଣ ପାଇବୁ? ଭାଜକ। ତେଣୁ ଭାଜ୍ୟ କେତେ ରହିଲା? 3x square by 3x କଲା ପରେ, କଟିଲା ପରେ କେତେ ରହିଲା? ଓନ୍ଲି ଏକ୍ସ ରହିଲା। ତେଣୁ ଆନ୍ସର୍ କ'ଣ ହେବ? ଭାଜକ ସମାନ ଏକ୍ସ। ନେକ୍ସଟ ଯିବା ଥାର୍ଡ଼ ବିଟ୍। ଥାର୍ଡ଼ ବିଟ୍ରେ କ'ଣ କହିଛି ସେ? ଭାଜ୍ୟ ଦେଲା କେତେ? 6x cube plus 4x plus 1, ଭାଗଶେଷ 1 ଦେଲା, ଭାଜକ 2x ହେଲା, ଭାଗଫଳ ନିର୍ଣ୍ଣୟ କର। ଆମେ ପ୍ରଥମେ କ'ଣ କରିବା? ଭାଜ୍ୟରୁ ଭାଗଶେଷକୁ ବିୟୋଗ କରିଦେବା। ତେଣୁ ବିୟୋଗ କଲେ କେତେ ରହିବ? 6x cube plus 4x, 1 କଟିଗଲା। ତେଣୁ ତାକୁ 2 ଏକ୍ସର ଡିଭାଇଡ଼ କରିବା। 2 ଏକ୍ସର ଡିଭାଇଡ଼ କଲେ କ'ଣ ପାଇଲୁ? ଏଥିରେ ରହିବ କେତେ? 3x square plus 2 ରହିବ। ତେଣୁ ଆନ୍ସର୍ କ'ଣ ହେବ ଆମର? 3x square plus 2। Next ଯିବା ଆଇଭି ବିଟ୍। ଆଇଭି ବିଟ୍ରେ ସେ କ'ଣ କହିଛି? ଭାଜକ 2x square, ଭାଜ୍ୟ 8x 4 plus 6x square plus 1, ଭାଗଫଳ 4x square plus 3 ହେଲେ ଭାଗଶେଷ କେତେ ହେବ? ତେଣୁ ଆମେ ପ୍ରଥମେ କ'ଣ କରିବା? ଭାଜ୍ୟ ସେ ଆମକୁ ଦେଇଦେଇଛି। ଭାଜକ ଗୁଣନ ଭାଗଫଳ କରିବା, ଯେତିକି ବାହାରିବ ଭାଜ୍ୟରୁ ସେତିକି ବିୟୋଗ କରିଦେବା, ଦେନ୍ ଭାଗଶେଷ ବାହାରିଯିବ। ଭାଜକ 2x square plus ଭାଗଫଳ କେତେ? 2x square into ଭାଗଫଳ କେତେ? 4x square plus 3। Answer କେତେ ଆସିବ? 8x 4 plus 6x square। ଏଠି କିନ୍ତୁ ଅଛି କ'ଣ? 8x 4 ଅଛି, ପ୍ଲସ୍ 6 ଏକ୍ସ ସ୍କୋୟାର ଅଛି, କିନ୍ତୁ 1 ଅଛି ଏକ୍ସଟ୍ରା। ତେଣୁ ଏଠି 1 ନାହିଁ। ତେଣୁ ଆମର ଭାଗଶେଷ କେତେ ଆସିବ? 1 ଆସିବ। ବର୍ତ୍ତମାନ ଯିବା 1 ନମ୍ବର ଶେଷ କ୍ୱେଶ୍ଚନ୍ ଭି। ଭି ବିଟ୍ କ'ଣ ଦେଇଛି? ଭାଜକ 4x, ଭାଗଫଳ 3x plus 2, ଭାଗଶେଷ 2 ହେଲେ ଭାଜ୍ୟ କେତେ ହେବ? ଭାଜ୍ୟ ସୂତ୍ର କ'ଣ? ଭାଜ୍ୟ ଗୁଣ ଭାଗଫଳ ଯୁକ୍ତ ଭାଗଶେଷ। ତେଣୁ ଭାଜକ କେତେ? 4x into ଭାଗଫଳ କେତେ? 3x plus 2 ଯୁକ୍ତ ଭାଗଶେଷ। ଭାଜକ ଗୁଣ ଭାଗଫଳ କେତେ ପାଇଲୁ? 4x into 3x ସମାନ 12x square plus 4x plus 2 ସମାନ ଇଣ୍ଟୁ 2 ସମାନ 8x plus 2। ତେଣୁ କ'ଣ ହେଲା? 12x square plus 8x plus 2। ତେଣୁ ଆନ୍ସର୍ କ'ଣ ହେଉଛି? 12x square plus 8x plus 2 ହେଉଛି କ'ଣ? ତାର ହେଉଛି ଭାଜ୍ୟ। ବର୍ତ୍ତମାନ ଯିବା 2 ନମ୍ବର କ୍ୱେଶ୍ଚନ୍। 2 ନମ୍ବର କ୍ୱେଶ୍ଚନ୍ ସେ କ'ଣ ଦେଇଛି? ସେ ଆମକୁ ହରଣ ଦେଇଛି। କେମିତି ଆମେ ତାକୁ ଡିଭାଇଡ଼ କରିବା? X square minus 11x plus 28 ହରଣ ଏକ୍ସ ମାଇନସ୍ 4। ଆମର ଏଠି ପ୍ରଥମେ ଏ ଭିଡ଼ିଓରେ କାମ କ'ଣ? ପ୍ରଥମେ ଦେଖିବା କାହାକୁ ଭାଜକ ଭାଜ୍ୟ ଲେଖିବା, ଏପଟେ ଭାଜକ ଲେଖିବା। ତାପରେ ଏଠି ଆମର ପ୍ରଥମ କାମ ହେଲା ଭାଜ୍ୟକୁ ଦେଖିବା ଆଉ ଭାଜକକୁ ଦେଖିବା। ଭାଜ୍ୟ ଏଇଟା, ଭାଜକ ଏଇଟା। ବର୍ତ୍ତମାନ ଦେଖିବା, ପ୍ରଥମ କାମ ହେଲା ଏଟା ଭାଜକର ପ୍ରଥମେ କିଏ ଅଛି? ଏକ୍ସ। ତେଣୁ ପ୍ରଥମେ ଏମିତି ୟାକୁ ଗୁଣନ କରିବା, ଯାହାଫଳରେ ଏଇଟାରେ ଏକ୍ସରେ କେତେ ମଲ୍ଟିପ୍ଲାଏ କଲେ ଏକ୍ସ ସ୍କୋୟାର ହେବ, ମାନେ ଯେଟାକୁ ଆମେ ମାନେ ମାଇନସ୍ କରିଦେଲେ ଏଇ ସଂଖ୍ୟାଟି କଟିଯିବ। ତେଣୁ ଏକ୍ସରେ ଏକ୍ସ ମଲ୍ଟିପ୍ଲାଏ କଲେ ଏକ୍ସ ସ୍କୋୟାର ହେବ। ତେଣୁ ଏକ୍ସ ମଲ୍ଟିପ୍ଲାଏ କରିଦେବା। ମଲ୍ଟିପ୍ଲାଏ କଲେ କେତେ ହେଲା? ଏକ୍ସରେ ଏକ୍ସ ମାଇନସ୍ 4 ମଲ୍ଟିପ୍ଲାଏ କଲେ କ'ଣ ହେବ? X square minus 4x। Then x ବିୟୋଗ କରିଦେଲେ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଗଲା। ତେଣୁ ମାଇନସ୍ 11x, ଏଟା ମାଇନସ୍ 4x ଅଛି, ପ୍ଲସ୍ ଏନ୍ ମାଇନସ୍ ଏନ୍ କେତେ ଚିହ୍ନ ବଦଳିବ ନା କେତେ ଅଛି? 4x ଆସିଛି, ପ୍ଲସ୍ 4x। ତେଣୁ ମାଇନସ୍ 11x plus 4x ହେଲା କ'ଣ ହେଲା? ମାଇନସ୍ 7x। ତାପରେ ଏଠି କ'ଣ ଓହ୍ଲେଇବ? 28 ଓହ୍ଲେଇବ। ତେଣୁ ମାଇନସ୍ 7x plus 28 ରହିଲା। ଏକ୍ସ ମାଇନସ୍ 4ରେ ଏକ୍ସର କେତେ ମଲ୍ଟିପ୍ଲାଏ କଲେ ମାଇନସ୍ 7x ହେବ? ମାଇନସ୍ 7 ମଲ୍ଟିପ୍ଲାଏ କଲେ। ତେଣୁ ମାଇନସ୍ 7 ପକାଇବା। ତେଣୁ ମାଇନସ୍ 7 ମଲ୍ଟିପ୍ଲାଏ କଲେ ବେଳକୁ କ'ଣ ହେଲା? Minus 7x plus 28।
ତେଣୁ minus 7x plus 28 ଆମେ ଉଲେଇଥିଲୁ, ଏଠି ମଲ୍ଟିପ୍ଲାଏ କଲା minus 7x plus 28 ହେଲା। ତେଣୁ ମାଇନସ୍ କଲେ ଏଇଟା ମାଇନସ୍ଟା କ'ଣ ହେଇଯିବ? ଏଠି ପ୍ଲସ୍ ହେଇଗଲା। ଏ ପ୍ଲସ୍ଟା କ'ଣ ହେଇଗଲା? ମାଇନସ୍ ହେଇଗଲା। ତେଣୁ 7x 7x କ'ଣ ହେଇଗଲା? ବର୍ତ୍ତମାନ ଆମର କଟିଗଲା। ପ୍ଲସ୍ 28, ଏଇଟା ମାଇନସ୍ ଅଛି, ତେଣୁ minus 28 plus 28 କରିନେ କେତେ ହେଇଗଲା? ଜିରୋ ହେଇଗଲା। ତେଣୁ ଆମେ ଭାଗଫଳ କେତେ ପାଇଗଲୁ? ଏକ୍ସ ମାଇନସ୍ 7 ଆମର ଆନ୍ସର୍ ହେଇଗଲା। ବର୍ତ୍ତମାନ ଯିବା 2 ନମ୍ବର ସେକେଣ୍ଡ ବିଟ୍। 2 ନମ୍ବର ସେକେଣ୍ଡ ବିଟ୍ରେ ସେ କ'ଣ ଦେଇଛି? X square minus 11x plus 28 divide by x minus 7। ବର୍ତ୍ତମାନ କ'ଣ କରିବା? ଭାଜ୍ୟକୁ ଲେଖିବା x square minus 11x plus 28। ଭାଜକକୁ ବର୍ତ୍ତମାନ ଲେଖିବା ଏକ୍ସ ମାଇନସ୍ 7। ବର୍ତ୍ତମାନ ଭାଜ୍ୟର ପ୍ରଥମ ଏକ୍ସକୁ ଏମିତିଆ ମଲ୍ଟିପ୍ଲାଏ କରିବା ଯେମିତି ଭାଜ୍ୟର କୁ ସେ ମାନେ ପ୍ରଥମ ସାଇଡ଼୍ କଟି ଯାଉଥିବ। ତେଣୁ ଏକ୍ସରେ କେତେ ମଲ୍ଟିପ୍ଲାଏ କଲେ ଏକ୍ସ ସ୍କୋୟାର ହେବ? ଏକ୍ସ ମଲ୍ଟିପ୍ଲାଏ କଲେ, ତେଣୁ ଏକ୍ସ ମଲ୍ଟିପ୍ଲାଏ କଲେ, ଏକ୍ସ ମାଇନସ୍ 7 ସାଙ୍ଗରେ ଏକ୍ସ ମଲ୍ଟିପ୍ଲାଏ କଲେ କେତେ ହେବ? X square minus 7x। ତେଣୁ x square x square minus ହେଲା କଟିଗଲା। ମାଇନସ୍ 11x minus 7 ଏକ୍ସଟା ଚିହ୍ନ ଚେଞ୍ଜ ହେଲେ କ'ଣ ହେଇଯିବ? Plus 7 X। ତେଣୁ minus 11x plus 7x ସମାନ କେତେ ହେବ? Minus 4x plus answer କେତେ ଅଛି? 28। ତେଣୁ minus 4x plus 28। ତେଣୁ ବର୍ତ୍ତମାନ ଆମର କାମ ହେଲା ଏକ୍ସ ମାଇନସ୍ 7 କେତେ ଯୋଗ କଲେ ମାଇନସ୍ 4 ଏକ୍ସ, କେତେ ମଲ୍ଟିପ୍ଲାଏ କଲେ minus 4x plus 28 ହେବ? ତେଣୁ ପ୍ରଥମେ ଏକ୍ସର କେତେ ମଲ୍ଟିପ୍ଲାଏ କରିବା? ଏକ୍ସ ଯଦି ମାଇନସ୍ 4 ମଲ୍ଟିପ୍ଲାଏ କରୁଛେ, ତେଣୁ ମାଇନସ୍ 4 ଏକ୍ସ ହେଇଯିବ। ତେଣୁ ମଲ୍ଟିପ୍ଲାଏ କରିବା ବର୍ତ୍ତମାନ minus 4x, minus 4 multiply କରିବା, minus 4x plus 28 ହେଇଗଲା। ବର୍ତ୍ତମାନ ଏଇଟା ଆରାମସେ ଆରାମ କଟିଗଲା। ମାଇନସ୍ କଲାକୁ minus 4x plus 4x ଚିହ୍ନ ବଦଳିଗଲା, କଟିଗଲା। Plus 28 minus 28 କଟିଗଲା। ତେଣୁ ଆମର କେତେ ଆସିଲା ଆନ୍ସର? ଜିରୋ। ତେଣୁ ନିର୍ଣ୍ଣୟ ଭାଗଫଳ କେତେ? ଏକ୍ସ ମାଇନସ୍ 4। ବର୍ତ୍ତମାନ ଯିବା 2 ନମ୍ବର ଥାର୍ଡ଼ ବିଟ୍। 2 ନମ୍ବର ଥାର୍ଡ଼ ବିଟ୍ରେ ସେ କ'ଣ ଦେଇଛି? X square plus 8x plus 15 equal divide by x plus 3। ଆମେ ବର୍ତ୍ତମାନ ହରଣକୁ ବୁଝିପାରୁଛେ। ବର୍ତ୍ତମାନ ଯଦି ଯେମିତି ଆସେ ସବୁଥର ସେମ୍ ପ୍ରୋସେସ୍ କରିବା। ଭାଜକର ଯିଏ ପ୍ରଥମେ ଥିବ, ଏକ୍ସ ଥିବ, ତାକୁ ଭାଜ୍ୟର ପ୍ରଥମ ସଂଖ୍ୟା ସାଙ୍ଗରେ ଟାଲି କରିବା, ମାନେ ସମାନ କରିବା, ଦେନ୍ କଟିଯିବ। ତେଣୁ କ'ଣ ହେବ? X square plus 8x plus 15 divide by x plus 3। ପ୍ରଥମେ ଏକ୍ସକୁ ଏକ୍ସ ସ୍କୋୟାର ମଲ୍ଟିପ୍ଲାଏ କରିଦେଲେ କ'ଣ ଏକ୍ସରେ ମଲ୍ଟିପ୍ଲାଏ କରିଦେବ। ତେଣୁ ଏକ୍ସ ଇନ୍ ମଲ୍ଟିପ୍ଲାଏ କ'ଣ ହେବ? କେତେ ହେବ? X square plus 3x। ତେଣୁ x square plus 3x ହେଲା। ବର୍ତ୍ତମାନ ମାଇନସ୍ ଏନେ ଚିହ୍ନ ବଦଳିଗଲା, ଏଟା plus x square minus x square ହେଲା, ଏଟା ପ୍ଲସ୍ଟା ମାଇନସ୍ ହେଇଗଲା। ତେଣୁ plus x square minus x square କ'ଣ ହେଲା? କଟିଗଲା। 8x minus 3x କେତେ? 5x। 5x ରହିଲା, 15ଟା ବର୍ତ୍ତମାନ ଉଲେଇଲା। 15 ହେଲା କ'ଣ ହେଲା? 5x plus 15। ବର୍ତ୍ତମାନ ଏକ୍ସ ପ୍ଲସ୍ 3 କେତେ ମଲ୍ଟିପ୍ଲାଏ କନ୍, ଏକ୍ସରେ କେତେ ମଲ୍ଟିପ୍ଲାଏ କଲେ ପ୍ରଥମେ 5x ଆସିବ? 5 ମଲ୍ଟିପ୍ଲାଏ। ତେଣୁ 5 ମଲ୍ଟିପ୍ଲାଏ କରିଦେଲେ 5x plus 5 into 3 ସମାନ 15। ତେଣୁ ଉଲେଇଲା କେତେ? 5x plus 15। ବର୍ତ୍ତମାନ ୟାକୁ ମାଇନସ୍ କରିଦେବା। ତେଣୁ ମାଇନସ୍ କଲେ କେତେ ହେବ? 5x minus 5x equal to 0, plus 15 minus 15 equal to 0। ତା ନିର୍ଣ୍ଣୟ ଭାଗଫଳ କେତେ? ଏକ୍ସ ପ୍ଲସ୍ 5। ବର୍ତ୍ତମାନ ଯିବା ଆଇଭି ନମ୍ବର। ଆଇଭି ନମ୍ବର ସେ କ'ଣ ଦେଇଛି? X square minus 1 divide by x plus 1। ତେଣୁ x square minus 1 divide by x plus 1। ବର୍ତ୍ତମାନ ଆମର ପ୍ରଥମ କାମ ହେଲା ଏକ୍ସରେ କେତେ ମଲ୍ଟିପ୍ଲାଏ କଲେ ଓ ଆସିବ କ'ଣ ମାନେ ଏକ୍ସ ସ୍କୋୟାର। ତେଣୁ ଏକ୍ସ ମଲ୍ଟିପ୍ଲାଏ କଲେ, ଏକ୍ସରେ ଏକ୍ସ ମଲ୍ଟିପ୍ଲାଏ କଲେ କେତେ ହେବ? X square plus 1 multiply କଲେ କେତେ ହେବ? Plus X. ତେଣୁ ଆମର କ'ଣ ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ, ଏଠି କିନ୍ତୁ ପ୍ଲସ୍ ଏକ୍ସ ନାହିଁ, ଏକ୍ସ ନାହିଁ। ତେଣୁ ଆମେ କ'ଣ କରିବା? X square minus x square କଲେ ତେଣୁ କଟିଗଲା। ବର୍ତ୍ତମାନ ଏଠି ଚିହ୍ନ ପ୍ଲସ୍ ଏକ୍ସ ଗୁଣିବାରୁ ଆମେ ପାଇଛୁ। ତେଣୁ ଯେତେବେଳେ ଚିହ୍ନ ମାଇନସ୍ ହେଇଗଲା, ଚିହ୍ନ ପ୍ଲସ୍ଟା କ'ଣ ହେଇଯିବ? ମାଇନସ୍ ହେଇଗଲା। ତେଣୁ ମାଇନସ୍ ଏକ୍ସ ଉଲେଇଲା। ବର୍ତ୍ତମାନ ଏଠୁ କିଏ ଉଲେଇବ? ମାଇନସ୍ 1। ତେଣୁ ଏକ୍ସ ପ୍ଲସ୍ ଏକ୍ସରେ କେତେ ମଲ୍ଟିପ୍ଲାଏ କଲେ ଆମେ ମାଇନସ୍ ଏକ୍ସ ପାଇବା? ମାଇନସ୍ 1। ତେଣୁ ଏକ୍ସରେ ମାଇନସ୍ 1 ମଲ୍ଟିପ୍ଲାଏ କରିଦେଲେ ଆମେ କ'ଣ ପାଇଲୁ? ମାଇନସ୍ ଏକ୍ସ। ୱାନ୍ରେ ମାଇନସ୍ 1 ମଲ୍ଟିପ୍ଲାଏ କଲେ ଥିଲା ମାଇନସ୍ 1। ତେଣୁ ଏଠି ପ୍ରଥମେ ଉଲେଇଥିଲା x minus x minus 1, ଏଠି ମଲ୍ଟିପ୍ଲାଏ କଲାକୁ ମାଇନସ୍ ଏକ୍ସ ମାଇନସ୍ 1 ସମାନ ହେଇଗଲା। ତେଣୁ ମାଇନସ୍ କରିଦେଲାକୁ ୟାର ଚିହ୍ନ ବଦଳିଗଲା, minus x plus x 0 ହେଇଗଲା, minus 1 plus 1 0 ହେଇଗଲା। ତେଣୁ ଆମେ ଆନ୍ସର୍ ପାଇଗଲୁ କେତେ? ଜିରୋ। ତ ନିର୍ଣ୍ଣୟ ଭାଗଫଳ ଭାଗଶେଷ ପାଇଲୁ କେତେ? ଜିରୋ। ବର୍ତ୍ତମାନ ନିର୍ଣ୍ଣୟ ଭାଗଫଳ କେତେ ପାଇଲୁ? ଏକ୍ସ ମାଇନସ୍ 1 ହେଉଛି ଆମର ଭାଗଫଳ। ବର୍ତ୍ତମାନ ଯିବା 2 ନମ୍ବର ଆଇଭି, 2 ନମ୍ବର ଭି ଯିବା। 2 ନମ୍ବର ଭି, ଭିରେ କ'ଣ ଦେଇଛି? X cube plus 1 divide by x plus 1। X cube plus 1 ଲେଖିବା, ଏକ୍ସ ପ୍ଲସ୍ 1। ବର୍ତ୍ତମାନ ଏକ୍ସ କ୍ୟୁରେ କେତେ ମଲ୍ଟିପ୍ଲାଏ, ଏକ୍ସରେ କେତେ ମଲ୍ଟିପ୍ଲାଏ କଲେ ଏକ୍ସ କ୍ୟୁ ହେବ? ଏକ୍ସ ସ୍କୋୟାର। ତେଣୁ ଏକ୍ସ ସ୍କୋୟାର ମଲ୍ଟିପ୍ଲାଏ କରିବା। ଏକ୍ସ ସ୍କୋୟାର ମଲ୍ଟିପ୍ଲାଏ ହେବ କାହା ସାଙ୍ଗରେ? ଏକ୍ସ ସାଙ୍ଗରେ ନୁହେଁ, ଏକ୍ସ ପ୍ଲସ୍ 1 ସାଙ୍ଗରେ। ତେଣୁ ଏକ୍ସ ପ୍ଲସ୍ 1 ସାଙ୍ଗରେ ମଲ୍ଟିପ୍ଲାଏ କଲେ କେତେ ହେବ? X cube plus x square। ଏଠି ମାଇନସ୍ ହେଲା, x cube minus x square କଟିଗଲା, ମାଇନସ୍ ଏକ୍ସ କ୍ୟୁ କଟିଗଲା। ତେଣୁ ପ୍ଲସ୍ ଏକ୍ସ ସ୍କୋୟାରଟା କ'ଣ ହେଇଯିବ? ମାଇନସ୍ ଏକ୍ସ ସ୍କୋୟାର ହେଇଯିବ। ତେଣୁ ମାଇନସ୍ ଏକ୍ସ ସ୍କୋୟାର, ଏଠି ୱାନ୍ଟା ଓହ୍ଲେଇଲା, କ'ଣ ହେବ? କେତେ ହେବ? ପ୍ଲସ୍ 1। ବର୍ତ୍ତମାନ କ'ଣ କରାଯିବ? ଏକ୍ସରେ କେତେ ମଲ୍ଟିପ୍ଲାଏ କଲେ ପୁଣି x square minus x square ହେବ? ତେଣୁ କ'ଣ ହେବ? ମାଇନସ୍ ଏକ୍ସ। ତେଣୁ ମାଇନସ୍ ଏକ୍ସ ମଲ୍ଟିପ୍ଲାଏ କଲୁ, ଆମେ କେତେ ପାଇଲୁ? Minus x square minus x plus x square ହେଇଗଲା। ମାଇନସ୍ କଲା କେତେ ହେଇଗଲା? ଜିରୋ ହେଇଗଲା।
ତେଣୁ ଏ ୱାନ୍ରେ ମାଇନସ୍ ଏକ୍ସ ମଲ୍ଟିପ୍ଲାଏ କେତେ କଲେ କେତେ ହେବ? Minus X. ତେଣୁ ଆମେ ଏଠି ଓହ୍ଲେଇକି ମାଇନସ୍ ଏକ୍ସଟା ମାଇନସ୍ ହେଲା, କ'ଣ ହେଇଥିଲା ଏଠି? ପ୍ଲସ୍ ହେଇଗଲା। ତେଣୁ ଏକ୍ସ ଏଠି ତଳକୁ ଓହ୍ଲେଇଲା, କ'ଣ ହେଇଗଲା? ଏକ୍ସ। ଏଠି ଉପରେ ୱାନ୍ଟା କ'ଣ ଥିଲା? ପ୍ଲସ୍ ଥିଲା। ତେଣୁ ଏକ୍ସ ପ୍ଲସ୍ ୱାନ୍ ଓହ୍ଲେଇଲା। ବର୍ତ୍ତମାନ ଏକ୍ସ ପ୍ଲସ୍ ୱାନ୍ରେ କେତେ ମଲ୍ଟିପ୍ଲାଏ କଲେ ୱାନ୍ ଏକ୍ସ ପ୍ଲସ୍ ୱାନ୍ ହେବ? ୱାନ୍ ମଲ୍ଟିପ୍ଲାଏ କଲେ। ତେଣୁ ଏକ୍ସ ପ୍ଲସ୍ ୱାନ୍ରେ ୱାନ୍ ମଲ୍ଟିପ୍ଲାଏ କଲେ, ତେଣୁ ଆମେ ପାଇଲୁ କ'ଣ? ୱାନ୍। ଏଠି ମଲ୍ଟିପ୍ଲାଏ କଲା କେତେ ପାଇଲୁ? ଏକ୍ସ ପ୍ଲସ୍ ୱାନ୍। ତେଣୁ ମାଇନସ୍ ହେଇଗଲା ଦୁଇଟାର, ଏକ୍ସ ମାଇନସ୍ ଏକ୍ସ ସମାନ ଜିରୋ, ୱାନ୍ ମାଇନସ୍ ୱାନ୍ ସମାନ ଜିରୋ। ତେଣୁ ଆମେ ଭାଗଫଳ କେତେ ପାଇଲୁ? X square minus x plus one ହେଉଛି ଆମେ ଭାଗଫଳ ପାଇଲୁ। ବର୍ତ୍ତମାନ ଯିବା ଭିଆଇ ନମ୍ବର। ଭିଆଇ ନମ୍ବରରେ କ'ଣ ଦେଇଛି? X cube minus one divide by x plus one. ସେହିପରି ଭାବରେ କରିବା, ପୂର୍ବ ଏଇ ୟାରି ଭଳିଆ କରିବା। ବର୍ତ୍ତମାନ ଏକ୍ସ କ୍ୟୁବ୍ ମାଇନସ୍ ୱାନ୍ରେ ଏକ୍ସରେ କେତେ ମଲ୍ଟିପ୍ଲାଏ କଲେ ଏକ୍ସ କ୍ୟୁବ୍ ହେବ? X square. ତେଣୁ ଏକ୍ସ ସ୍କୋୟାର ମଲ୍ଟିପ୍ଲାଏ କଲେ, ତେଣୁ ଏକ୍ସ ସ୍କୋୟାର ଦୁଇଟା ସାଙ୍ଗରେ ମଲ୍ଟିପ୍ଲାଏ କଲେ କେତେ ହେବ? X cube minus x square. ତେଣୁ x cube minus x cube କ'ଣ ହେଲା? କଟିଗଲା। ମାଇନସ୍ ଏକ୍ସ ସ୍କୋୟାର ମାଇନସ୍ ହେଲା, ଏଠି ମାଇନସ୍ କରିଥିବା ଭିତରୁ କ'ଣ ଚିହ୍ନ ବଦଳି କ'ଣ ହେଇଛି? ପ୍ଲସ୍ ହେଲା। ତେଣୁ ଓହ୍ଲେଇଲା ପ୍ଲସ୍ ଏକ୍ସ ସ୍କୋୟାର। ଉପରେ ମାଇନସ୍ ୱାନ୍ ଅଛି, ତେଣୁ ଓହ୍ଲେଇନେ କେତେ ହେବ? Minus one. X square minus one, x କେତେ ମଲ୍ଟିପ୍ଲାଏ କଲେ ଏକ୍ସ ସ୍କୋୟାର ହେବ? ଏକ୍ସ ମଲ୍ଟିପ୍ଲାଏ କଲେ। ତେଣୁ ଏକ୍ସ ମଲ୍ଟିପ୍ଲାଏ କଲୁ, ଏକ୍ସ ମାଇନସ୍ ୱାନ୍ରେ ଏକ୍ସ ମଲ୍ଟିପ୍ଲାଏ କଲା କେତେ ପାଇଲୁ? X square minus X. ବର୍ତ୍ତମାନ ୟାକୁ ମାଇନସ୍ କଲାକୁ ଚିହ୍ନ କ'ଣ ହେଲା? ୟାର ମାଇନସ୍ ହେଇଗଲା, ମାଇନସ୍ ଏକ୍ସଟା ପ୍ଲସ୍ ହେଇଗଲା, ତେଣୁ ଏଟା କଟିଗଲା। ତେଣୁ ଆମେ କ'ଣ ପାଇଲୁ? ପ୍ଲସ୍ ଏକ୍ସ ମାଇନସ୍ ୱାନ୍। ତଳକୁ ଓହ୍ଲେଇଲା କ'ଣ ହେଲା? ଏକ୍ସ ମାଇନସ୍ ୱାନ୍ ଆମେ ପାଇଲୁ। ଏକ୍ସ ମାଇନସ୍ ୱାନ୍ରେ କେତେ ମଲ୍ଟିପ୍ଲାଏ କଲେ ଏକ୍ସ ମାଇନସ୍ ୱାନ୍ ହେବ? ୱାନ୍ ମଲ୍ଟିପ୍ଲାଏ କନେ। ତେଣୁ ଆମେ x minus one one multiply କରିଦେଲୁ, ତାପରେ ଚିହ୍ନ ବଦଳିଲା, ତେଣୁ ଆମେ ପାଇଗଲୁ କେତେ? ଜିରୋ। ତା ନିର୍ଣ୍ଣୟ ଭାଗଫଳ କେତେ ଆମେ ପାଇଲୁ? X square plus x plus one. ବର୍ତ୍ତମାନ ଯିବା V2 number. V2 number ଦେଇଛି କ'ଣ? Two x cube minus x square plus x plus one divide by two x plus one. ବର୍ତ୍ତମାନ କ'ଣ କରିବା? ଟୁ ଏକ୍ସ ପ୍ଲସ୍ ୱାନ୍ରେ ଆମେ ଲେଖିଲୁ ଭାଜକ। ଭାଜ୍ୟ କେତେ? Two x cube minus x square plus x plus one. Two x କେତେ ମଲ୍ଟିପ୍ଲାଏ କଲେ ଟୁ ଏକ୍ସ କ୍ୟୁବ୍ ହେବ? ଏକ୍ସ ସ୍କୋୟାର। ତେଣୁ ଏକ୍ସ ସ୍କୋୟାର ମଲ୍ଟିପ୍ଲାଏ କରିବା କାହା ସହ? ୟା ଭାଜ୍ୟ ସହ। ତେଣୁ ଏକ୍ସ ସ୍କୋୟାର ମଲ୍ଟିପ୍ଲାଏ କଲା ଆଉ କେତେ ଓହ୍ଲେଇଲା? Two x cube plus x square. ବର୍ତ୍ତମାନ ଚିହ୍ନ ବଦଳାଇ ଦିଆହେଲା। ଚିହ୍ନ ବଦଳାଇ ମାଇନସ୍ ହେଲା ମାନେ ଚିହ୍ନ ବଦଳିଲା। ତେଣୁ two x cube minus two x cube କଟିଗଲା। ବର୍ତ୍ତମାନ ମାଇନସ୍ ଏକ୍ସ ସ୍କୋୟାର, ଏଟା ତଳେ ପ୍ଲସ୍ ଏକ୍ସ ସ୍କୋୟାର ଅଛି, ଚିହ୍ନ ବଦଳିଲା, କ'ଣ ହେଲା? Minus X square. ତେଣୁ ଓହ୍ଲେଇଲା ବେଳକୁ କ'ଣ ହେଲା? ମାଇନସ୍ ଟୁ ଏକ୍ସ ସ୍କୋୟାର। ଉପରୁ ଓହ୍ଲେଇଲା କିଏ? ପ୍ଲସ୍ ଏକ୍ସ। କିଏ ଆଉ କିଏ ଓହ୍ଲେଇଲା? Plus one. ବର୍ତ୍ତମାନ ଟୁ ଏକ୍ସ ପ୍ଲସ୍ ୱାନ୍ରେ ଆମେ କ'ଣ କରିବା? ଯଦି ଏକ୍ସ ମଲ୍ଟିପ୍ଲାଏ କରିକି ଦେଖିବା, ଏକ୍ସ ମଲ୍ଟିପ୍ଲାଏ କଲାକୁ ମାଇନସ୍ ଏକ୍ସ ମଲ୍ଟିପ୍ଲାଏ କରିକି ଆମେ ମାଇନସ୍ ଟୁ ଏକ୍ସ ସ୍କୋୟାର ପାଇଯିବା। ତେଣୁ ସେ ମାଇନସ୍ ଏକ୍ସ ମଲ୍ଟିପ୍ଲାଏ କଲେ, ତେଣୁ minus two x square plus minus plus one into minus x one କେତେ ପାଇଲୁ ଆମେ? ମାଇନସ୍ ଏକ୍ସ। ଯେତେବେଳେ ତାକୁ ଆମେ ବିୟୋଗ କରିଦେଲୁ, ଚିହ୍ନ ଚେଞ୍ଜ ହେଇଗଲା। ତେଣୁ minus two x square plus two x square ହେଇଗଲା। ତେଣୁ plus x plus x one କେତେ ହେଇଗଲା? Two X. ତାପରେ ୱାନ୍ଟା ତଳକୁ ଆସିଲେ ଓହ୍ଲେଇଲା କେତେ? ୱାନ୍ ହେଲା। ତେଣୁ ଆନ୍ସର୍ ଆମେ ଓହ୍ଲେଇଲା କିଏ? Two x plus one. ବର୍ତ୍ତମାନ ଟୁ ଏକ୍ସ ପ୍ଲସ୍ ୱାନ୍ରେ କେତେ ମଲ୍ଟିପ୍ଲାଏ କଲେ ଟୁ ଏକ୍ସ ପ୍ଲସ୍ ୱାନ୍ ହେବ? ୱାନ୍। ତେଣୁ ଟୁ ଏକ୍ସ ପ୍ଲସ୍ ୱାନ୍, ତେଣୁ ଚିହ୍ନ ବିୟୋଗ କରିଦେଲେ କେତେ? Minus one plus one minus one ସମାନ କେତେ? Zero. Two x minus two x ସମାନ ଜିରୋ। ତେଣୁ ଆମେ ଭାଗଶେଷ କେତେ ପାଇଗଲୁ? ଜିରୋ। ଭାଗଫଳ କେତେ ପାଇଲୁ? X square minus x plus one ହେଉଛି ଆମର କ'ଣ? ନିର୍ଣ୍ଣୟ ଭାଗଫଳ। ବର୍ତ୍ତମାନ ଯିବା V3I bit. V3I bit କ'ଣ ଦେଇଛି? X cube minus four x square plus x plus six divide by minus x minus one. ବର୍ତ୍ତମାନ ମାଇନସ୍ ଏକ୍ସ ମାଇନସ୍ ୱାନ୍ରେ କେତେ ମଲ୍ଟିପ୍ଲାଏ, ମାଇନସ୍ ଏକ୍ସରେ କେତେ ମଲ୍ଟିପ୍ଲାଏ କଲେ ଏକ୍ସ କ୍ୟୁବ୍ ହେବ? Minus X square. ତେଣୁ ମାଇନସ୍ ଏକ୍ସ ସ୍କୋୟାର କାହା ସାଙ୍ଗରେ ମଲ୍ଟିପ୍ଲାଏ କରିବା? ଭାଜକ ସହ। ତେଣୁ ମଲ୍ଟିପ୍ଲାଏ କଲା କେତେ ପାଇଲୁ? X cube plus minus one into minus x square ସମାନ କେତେ? Plus x square. ବର୍ତ୍ତମାନ ମାଇନସ୍ କଲା ଚିହ୍ନ ଚେଞ୍ଜ ହେଲା, ତେଣୁ x cube minus x cube କଟିଗଲା। Minus four x square minus x square ସମାନ କେତେ? ମାଇନସ୍ ଫାଇଭ୍ ଏକ୍ସ ସ୍କୋୟାର। ଓହ୍ଲେଇଲା ତଳକୁ, minus five x square plus x plus six ଓହ୍ଲେଇଲା। ବର୍ତ୍ତମାନ ମାଇନସ୍ ଏକ୍ସର କେତେ ମଲ୍ଟିପ୍ଲାଏ କଲେ ମାଇନସ୍ ଫାଇଭ୍ ଏକ୍ସ ସ୍କୋୟାର ହେଇଯିବ? ପ୍ଲସ୍ ଫାଇଭ୍ ଏକ୍ସ ମଲ୍ଟିପ୍ଲାଏ କଲେ। ତେଣୁ ପ୍ଲସ୍ ଫାଇଭ୍ ଏକ୍ସ ମଲ୍ଟିପ୍ଲାଏ କରିବା ଇଏ ଭାଜକ ସହ। ତେଣୁ କ'ଣ ପାଇଲୁ ଆମେ? ମାଇନସ୍ ଫାଇଭ୍ ଏକ୍ସ ସ୍କୋୟାର। ତ plus five into one minus one ସମାନ କେତେ ପାଇଲୁ? Minus five X. ତେଣୁ ବର୍ତ୍ତମାନ ମାଇନସ୍ କରିଦେବା। ବର୍ତ୍ତମାନ minus five x square plus five x square କେତେ ହେଇଗଲା? ଜିରୋ ହେଇଗଲା। ପ୍ଲସ୍ ଏକ୍ସ, ସେଟା ମାଇନସ୍ ଫାଇଭ୍ ଏକ୍ସଟା କ'ଣ ହେଇଯିବ? ପ୍ଲସ୍ ଏକ୍ସ ହେଇଗଲା। ତେଣୁ କେତେ ହେଇଗଲା? X plus five x one six x, six x plus six ତଳକୁ ଓହ୍ଲେଇଲା। ତେଣୁ ସିକ୍ସ ଏକ୍ସ ପ୍ଲସ୍ ସିକ୍ସ। ବର୍ତ୍ତମାନ ମାଇନସ୍ ଏକ୍ସ ମାଇନସ୍ ୱାନ୍ରେ କେତେ ମଲ୍ଟିପ୍ଲାଏ କଲେ ସିକ୍ସ ଏକ୍ସ ପ୍ଲସ୍ ସିକ୍ସ ହେବ? ମାଇନସ୍ ସିକ୍ସ ମଲ୍ଟିପ୍ଲାଏ କଲେ ସିକ୍ସ ଏକ୍ସ ପ୍ଲସ୍ ସିକ୍ସ ହେଇଯିବ। ତେଣୁ ବର୍ତ୍ତମାନ ସିକ୍ସ ମାଇନସ୍ ସିକ୍ସ ଲେଖିଲେ, ମଲ୍ଟିପ୍ଲାଏ କଲା କେତେ ପାଇଲୁ? ସିକ୍ସ ଏକ୍ସ ପ୍ଲସ୍ ସିକ୍ସ। ତେଣୁ ମାଇନସ୍ ହେଇଗଲା କଲାକୁ ଚିହ୍ନ ବଦଳିଲାକୁ six x minus six x ସମାନ zero, six x six minus six ସମାନ ଜିରୋ। ତେଣୁ ଆମେ ଭାଗଶେଷ କେତେ ପାଇଲୁ? ଜିରୋ। ଭାଗଫଳ କେତେ ପାଇଲୁ? Minus x square plus five x minus six. ତେଣୁ ଆନ୍ସର୍ କ'ଣ ହେଉଛି? ନିର୍ଣ୍ଣୟ ଭାଗଫଳ minus x square plus five x minus six. ବର୍ତ୍ତମାନ ଯିବା I X number. I X number କ'ଣ ଦେଇଛି? X cube Minus four x square plus x plus six divide by x minus three। ବର୍ତ୍ତମାନ ଏକ୍ସ ମାଇନସ୍ ଥ୍ରୀ, ଏକ୍ସରେ କେତେ ମଲ୍ଟିପ୍ଲାଏ କଲେ ଏକ୍ସ କ୍ୟୁବ୍ ହେବ? ଏକ୍ସ ସ୍କୋୟାର। ତେଣୁ ଏକ୍ସ ସ୍କୋୟାର ମଲ୍ଟିପ୍ଲାଏ କଲେ ଆଉ କେତେ ହେବ? X cube minus three x square। Minus ହେଲା କ'ଣ ହେଲା? କଟିଗଲା। ମାଇନସ୍ ଫୋର୍ ଏକ୍ସ ସ୍କୋୟାର, ଚିହ୍ନ ବଦଳିଲା, କେତେ ହେଲା? ପ୍ଲସ୍ ଥ୍ରୀ ଏକ୍ସ ସ୍କୋୟାର ହେଲା ଆଉ କେତେ ହେଲା? Minus four x square plus three x square ସମାନ ମାଇନସ୍ ଏକ୍ସ ସ୍କୋୟାର ଉଲେଇଲା, ଏଠୁ ଏକ୍ସ ଉଲେଇଲା, ଏଠୁ ସିକ୍ସ ଉଲେଇଲା। ତେଣୁ minus x square plus x plus six। ତାପରେ ଏଠି କ'ଣ କରାଯିବ? ଏକ୍ସରେ କେତେ ଗୁଣେ ମାଇନସ୍ ଏକ୍ସ ସ୍କୋୟାର ହେବ? ମାଇନସ୍ ଏକ୍ସ। ତେଣୁ ମାଇନସ୍ ଏକ୍ସ ଭାଜକ ସହ ଗୁଣିବା। ତେଣୁ ଲେଖିଲା, ଗୁଣିବାରୁ କେତେ ପାଇଲୁ? Minus x square plus three x ପାଇଲୁ। ବର୍ତ୍ତମାନ ଆମେ ୟାକୁ କ'ଣ କରିବା? ବିୟୋଗ କରିଦେବା। Minus x square minus x square କ'ଣ ହେଲା? ପ୍ଲସ୍ ଏକ୍ସ ସ୍କୋୟାର। ତେଣୁ ଏଇଟା କଟିଗଲା। Plus x minus three x, ତେଣୁ କଟିଲା, ଆଉ କେତେ ହେଲା? ମାଇନସ୍ ଟୁ ଏକ୍ସ ପ୍ଲସ୍ ସିକ୍ସ ଉଲେଇଲା ତଳକୁ। ତ ମାଇନସ୍ ଟୁ ଏକ୍ସ ପ୍ଲସ୍ ସିକ୍ସ। ବର୍ତ୍ତମାନ ଏକ୍ସରେ କେତେ ମଲ୍ଟିପ୍ଲାଏ କଲେ ମାଇନସ୍ ଟୁ ଏକ୍ସ ହେବ? Minus two। Minus two multiply କରିଦେଲୁ, ମାଇନସ୍ ଟୁ ଏକ୍ସ ପ୍ଲସ୍ ସିକ୍ସ ଆମେ ପାଇଲୁ ଆନ୍ସର୍। ତେଣୁ ବର୍ତ୍ତମାନ ମାଇନସ୍ କରିଦେଲାକୁ ମାଇନସ୍ଟା ପ୍ଲସ୍ ହେଇଗଲା। ତେଣୁ minus two x plus two x ସମାନ ଜିରୋ, ପ୍ଲସ୍ ସିକ୍ସ ମାଇନସ୍ ସିକ୍ସ ସମାନ ଜିରୋ ଆମେ ପାଇଲୁ ଭାଗଶେଷ। ନିର୍ଣ୍ଣୟ ଭାଗଫଳ ତାହେଲେ କେତେ ପାଇଲୁ? X square minus x minus two। ଯଦି କିଛି ବି ଡାଉଟ୍ରେ ଆପଣ ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ବର୍ତ୍ତମାନ ଯିବା ଏକ୍ସ ନମ୍ବର। ଏକ୍ସ ନମ୍ବର କ'ଣ ଦେଇଛି? Five x square minus four plus six x square divide by minus two plus three x। ବର୍ତ୍ତମାନ ୟାକୁ ସଜେଇ ଲେଖିବା ଘାତ ଅନୁସାରେ। Six x square plus five x square minus four divide by three x minus two। ବର୍ତ୍ତମାନ ଡିଭାଇଡ଼ କରିବା। ଥ୍ରୀ ଏକ୍ସ, ଥ୍ରୀ ଏକ୍ସ କେତେ ମଲ୍ଟିପ୍ଲାଏ କଲେ ସିକ୍ସ ଏକ୍ସ କ୍ୟୁବ୍ ହେବ? ଟୁ ଏକ୍ସ ସ୍କୋୟାର ମଲ୍ଟିପ୍ଲାଏ। ତେଣୁ ଟୁ ଏକ୍ସ ସ୍କୋୟାର ଇଣ୍ଟୁ ଭାଜକ। ତେଣୁ ଆମେ କେତେ ପାଇଲୁ? Six x square x cube minus four x square। ବର୍ତ୍ତମାନ ମାଇନସ୍ କଲା ଆଉ ଚିହ୍ନ ବଦଳିଗଲା। ତେଣୁ କ'ଣ ହେଲା? Plus six x cube minus six x cube ହେଇଗଲା। ମାଇନସ୍ ଫୋର୍ ଏକ୍ସ ସ୍କୋୟାରଟା କ'ଣ ହେଇଗଲା? Plus four x square। Six x cube minus plus six x cube କ'ଣ ମାଇନସ୍ ସିକ୍ସ ଏକ୍ସ କ୍ୟୁବ୍ କ'ଣ ହେଇଗଲା? ଜିରୋ ହେଇଗଲା। Plus five x square R minus four x square plus four x square ହେଇଗଲା। କେତେ ଲାଗିବ? ନାଇନ୍ ଏକ୍ସ ସ୍କୋୟାର। ତଳକୁ ହେଲା କି ମାଇନସ୍ ଫୋର୍। ଥ୍ରୀ ଏକ୍ସରେ କେତେ ମଲ୍ଟିପ୍ଲାଏ କଲେ ନାଇନ୍ ଏକ୍ସ ସ୍କୋୟାର ହେବ? ପ୍ଲସ୍ ଥ୍ରୀ ଏକ୍ସ। ତେଣୁ ଥ୍ରୀ ଏକ୍ସରେ ଥ୍ରୀ ଏକ୍ସ ମଲ୍ଟିପ୍ଲାଏ nine x square, minus ଟୁରେ ଥ୍ରୀ ଏକ୍ସ ମଲ୍ଟିପ୍ଲାଏ କଲେ କେତେ ହେବ? ମାଇନସ୍ ସିକ୍ସ ଏକ୍ସ। ତେଣୁ ବର୍ତ୍ତମାନ ମାଇନସ୍ କରିଦେଲେ ଆମେ କେତେ ପାଇଲୁ? Nine x square minus nine x square କଲେ ଆମେ କେତେ କ'ଣ ପାଇଲୁ? ଜିରୋ ପାଇଗଲୁ। ବର୍ତ୍ତମାନ କିଏ ଓହ୍ଲେଇଲା ତଳକୁ? ମାଇନସ୍ ସିକ୍ସ ଏକ୍ସଟା କ'ଣ ଚିହ୍ନ ବଦଳିଲା, ପ୍ଲସ୍ ସିକ୍ସ ଏକ୍ସ ହେଇଯାଇଛି। ତେଣୁ six x plus six x ଓହ୍ଲେଇଲା। ଏଠୁ କିଏ ଆଇଲା? ମାଇନସ୍ ଫୋର୍ ଆସିଲା, ସିକ୍ସ ଏକ୍ସ ମାଇନସ୍ ଫୋର୍। ବର୍ତ୍ତମାନ ଥ୍ରୀ ଏକ୍ସ ମାଇନସ୍ ଟୁରେ କେତେ ମଲ୍ଟିପ୍ଲାଏ କଲେ six x minus four? Two multiply କଲେ। ତେଣୁ ଆମେ କ'ଣ ପାଇଲୁ? Six x minus four. ତେଣୁ ବର୍ତ୍ତମାନ ଚିହ୍ନ ମାଇନସ୍ ହେଇଗଲା। ତେଣୁ ଚିହ୍ନ ବଦଳିଲା କ'ଣ? Six x minus six x ସମାନ zero, plus minus four plus four ସମାନ ଜିରୋ। ତେଣୁ ଆମେ ଭାଗଶେଷ କେତେ ପାଇଲୁ? ଜିରୋ। ଭାଗଫଳ କେତେ ପାଇଲୁ? Two x square plus three x plus two ଆମେ କ'ଣ ପାଇଲୁ? ଭାଗଫଳ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଡାଉଟ୍ ଥିଲେ କିଛି କମେଣ୍ଟ ସେକ୍ସନରେ ପଚାରନ୍ତୁ ଓ ସାଙ୍ଗମାନଙ୍କୁ ଚ୍ୟାନେଲଟିକୁ ସେୟାର କରିଦିଅନ୍ତୁ। ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ଯେକୌଣସି ଭିଡ଼ିଓ ଅପଲୋଡ଼ ହେଲେ ଆପଣ ପ୍ରଥମେ ଦେଖିପାରିବେ। ଧନ୍ୟବାଦ।